ମହିଳା ବିଜେଡି ପକ୍ଷରୁ ଆଜି ଦିନ 11ଟା 30 ମିନିଟ୍ ସମୟରେ ସମ୍ବଲପୁର ସହରର 24 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହରର ଦଧିବାମନ ମନ୍ଦିର ଛକରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମଟି ମହାନ୍ତିପଡ଼ା, ଝାଡ଼ୁଆପଡ଼ା, କଂସାରୀପଡ଼ା, ପଟ୍ଟନାୟକପଡ଼ା ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା ବିଜେଡିର ସଭ୍ୟାମାନେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ନେଇ ଜନଜାଗରଣ ସୃଷ୍ଟି କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ମହିଳା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ମିନତୀ ଦେବତା, ଜିଲ୍ଲା ମହିଳା ବିଜେଡି କାର୍ଯ୍ୟକାରୀ ସଭାନେତ୍ରୀ ଉଷା ପ୍ରଧାନ, ନନ୍ଦିନୀ ପ୍ରଧାନ, ଲକ୍ଷ୍ମୀ ମହାରଣା, ସସ୍ମିତା ମୁଦୁଳି, ସୁଜାତା ଜେନା, ଜିଲ୍ଲା ବିଜେଡି ଉପସଭାପତି ବସନ୍ତ ମିଶ୍ର, ବିଜେଡି ନେତା ଗୋପାଳ ପୁରସେଠ ପ୍ରମୁଖ ଉପସ୍ଥିତ ଥିଲେ।
ବିଜେଡ଼ିରେ ଆମେ ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରୁଛୁ। ଏଇଠି ସ୍ୱତଃପ୍ରତ ଭାବରେ ନିଜେ ହିଁ ମା ମାନେ ହୁଅନ୍ତୁ, ବାପା ମାନେ ହୁଅନ୍ତୁ, ସମସ୍ତେ ନିଜେ ନିଜେ ବାହାରିକି ନିଜେ ଶଙ୍ଖର ଷ୍ଟିକର ମାରୁଛନ୍ତି। କାହିଁକିନା 5 ବର୍ଷ ହେଲାଣି ଏଇ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପୁରା ଠପ୍ ହେଇଯାଇଛି, ଆପଣଙ୍କର ସମ୍ବଲପୁର କନଷ୍ଟିଚୁଏନ୍ସିରେ ଠପ୍ ହେଇଯାଇଛି ବିକାଶ। ତେଣୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ କେମିତି ଏଇଠି ଶଙ୍ଖ ଚିହ୍ନ ଆସିବ। ଦୁଇଟି ଶଙ୍ଖ ଚିହ୍ନ ଏମ୍ଏଲ୍ଏରେ ବି ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି, ଏମ୍ପିରେ ବି ଦେବାକୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ସମ୍ବଲପୁର କନଷ୍ଟିଚୁଏନ୍ସିରେ 100% ଆପଣଙ୍କର ବିଜେଡ଼ି ଆସିବ। ଆଉ ସେଥିପାଇଁ ସେମାନେ ବଡ଼ ଆଗ୍ରହରେ ଆମେ ଏଇଠି ସମସ୍ତେ ଘର ଘର ମାରୁଛୁ। କାହାର କ'ଣ ସୁବିଧା ଅସୁବିଧା ଅଛି, କାହାର କିଏ ଆଉ ସରକାରୀ ଯୋଜନାର କିଏ ଯଦି ନ ପାଇଛନ୍ତି, କିଛି ଯୋଜନା ତାଙ୍କ ପାଇଁ ନ ପହଞ୍ଚି ପାରିଛି, ସେ କଥା ମଧ୍ୟ ଆମେ ବୁଝିକି ତାଙ୍କଠୁ ନେଉଛୁ ଆଉ ତାଙ୍କ ସୁବିଧା କେମିତି ହେବ ଆମେ ସେଇଟା ଚେଷ୍ଟା କରିବୁ।
ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ କରବାର୍ ଲାଗି। ଏଇଟା ଘରେ ଘରେ ଯାଇକରି ଘର ସବୁ ପ୍ରତ୍ୟେକ ଘର ୱାର୍ଡ଼ର ପ୍ରତ୍ୟେକ ଘରକେ ଯିବେ ମହିଳାମାନେ, ପ୍ରତ୍ୟେକ ଘର ଲୋକର ସାଙ୍ଗେ ଏଇଟା ଟଚ୍ କରିବେ ଆଉ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକିରି ସୁବିଧା ଅସୁବିଧା ବୁଝିବେ। ପ୍ଲସ୍ ଏଇଟା ବିଜୁ ଜନତା ଦଳର ଗୋଟେ ସଚେତନତା କାର୍ଯ୍ୟକ୍ରମ ଏଇଟା। ଆଉ ବିଜୁ ଜନତା ଦଳ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେନ୍ଟା ଗୁଡ଼ାକ ହେଇଛେ, ତାର ବିଷୟରେ ଲୋକଙ୍କୁ ବତାବେ। ଏଟାର ବହୁତ ଜବରଦସ୍ତ ଇଏ ପଡ଼ିଛେ, ଲୋକ ଏଟାକେ ଭଲ ଭାବରେ ସ୍ୱାଗତ କରୁଛନ୍ ଆଉ ବହୁତ ବଢ଼ିଆ ଚାଲିଛେ କାର୍ଯ୍ୟକ୍ରମ।
କେନ୍ କେନ୍ ଏରିଆରେ ଆଜି ଚାଲୁଛି, କେତେ ନମ୍ବର?
ଆଜି 24 ନମ୍ବର ୱାର୍ଡ଼ର ଚାଲିଛେ। ଏଇଟା ଦଧିବାମନ ମନ୍ଦିର ଆମର ନୁ ଷ୍ଟାର୍ଟ କରିକି ମହାନ୍ତିପଡ଼ାନୁ ଏଇଟା କଂସାରୀପଡ଼ା ଯିବେ। କଂସାରୀପଡ଼ାନୁ ଆମର ଏଇଟା ନନ୍ଦପଡ଼ା, ଝାଡ଼ୁଆପଡ଼ା, ଚିତ୍ରଗୁପ୍ତ ମନ୍ଦିର, ପଟ୍ଟନାୟକପଡ଼ା, ଏସବୁ ଏରିଆ ମାନେ କିନ୍ଧିବେ ଆଜି।
କାଣା କହିବେ, ଆଜି ଘର ଘର ଶଙ୍ଖ କାର୍ଯ୍ୟକ୍ରମ ଚାଲିଛି?
ଆଜି ଘର ଘର ଶଙ୍ଖର କାର୍ଯ୍ୟକ୍ରମ ଯେନ୍ ଚାଲିଛି, ଦେଖୁନ୍, 5 ବର୍ଷ ହେଲା ଗୋଟେ ଇଟା ଟୁକୁଡ଼ା ବି ପଡ଼ଲା ନାହିଁ। ଯେନ୍ ମାଲା ପିନ୍ଧିକିରି ଯାଇଛନ୍ MP MLA ଦୁଇବାର, ତାକୁ କେହି ଚେହେରା ନାଇଁ ଦେଖି। ତ ଆଜି ଡେଟ୍ରେ ଆମକୁ ନବୀନ ପଟ୍ଟନାୟକ ଦରକାର। ଓଡ଼ିଶାରେ ନବୀନ ପଟ୍ଟନାୟକ ଦେଖ କେତେ ଉନ୍ନତି କରୁଛନ୍ ଯେ ଜନ୍ମରୁ ମୃତ୍ୟୁ ଯାଏ ଆପଣ ଜାଣୁଛନ୍ ଯେ କେତେ ମାନେ ବିଭିନ୍ନ ବିଭିନ୍ନ ଯୋଜନାରେ ସମସ୍ତେ ମା ମାନେ କ'ଣ ସମସ୍ତେ ସମସ୍ତଙ୍କର ସୁବିଧା କରି କରି ସେ ଆଜି ଓଡ଼ିଶାରେ ତାଙ୍କର ଏକ ନମ୍ବର ହେଇଛନ୍। ତ ଆମକୁ ନବୀନ ଦରକାର।